ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଭାଗ୍ୟ କ'ଣ? ଯାହାକୁ ଆମେ ବେଳା ବା ଲକ ବା ଯୋଗ ବା ଭାଗ୍ୟ ବିଭିନ୍ନ ଶବ୍ଦକୋଷ ମାଧ୍ୟମରେ ବୁଝିଥାଉ ବା ବୁଝେଇଥାଉ। ଭାଗ୍ୟ କହିଲେ ଆମେ ଏହା ବୁଝୁ, ମୋ ପାଖରେ ଯେଉଁ ଶକ୍ତି ବା ସାମର୍ଥ୍ୟ ବା ଯୋଗ୍ୟତା ବା ଦକ୍ଷତା ପାରଦର୍ଶିତା ଅଛି, ସେଇ ମୁତାବକ ଅନୁସାରେ ଯେତେବେଳେ ମୁଁ ଅନୁଭବ କରୁଛି ମୁଁ ଫଳ ପ୍ରାପ୍ତ କରିପାରୁନାହିଁ, ମୁଁ ନିଜକୁ ହତଭାଗ୍ୟ ମନେ କରୁଛି, ମୋ ଭାଗ୍ୟରେ ନାହିଁ, ମୋ ବେଳା ନାହିଁ, ବା ମୋ ବ୍ୟାଡ଼ ଲକ୍ ବା ମୋ ଗ୍ରହ ଖରାପ ଇତ୍ୟାଦି ଇତ୍ୟାଦି ଭାଷାରେ ଯେତେବେଳେ ଆପଣ ଅନୁଭବ କରୁଛନ୍ତି ବା ଇନ୍ଦ୍ରିୟ ଗୋଚର ମାଧ୍ୟମରେ ଜଣେ ବ୍ୟକ୍ତି ମୋଠୁ ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା କମ୍ ଥାଇକି ମଧ୍ୟ ଉଚ୍ଚ ଆସନ ପାଉଛି, ସମ୍ମାନ, ଉପଢୌକନ, ମାନପତ୍ର ଯୋଗ୍ୟ ବିବେଚିତ ହେଉଛି, ଆପଣ ତାଙ୍କ ବେଳା ଭଲ ବା ଭାଗ୍ୟ ଭଲ ବା ଗ୍ରହ ଉଚ୍ଚସ୍ଥ ବା ଗୁଡ଼ ଲକ୍ ଇତ୍ୟାଦି ଇତ୍ୟାଦି ଭାଷାରେ ଆପଣ ବୁଝେଇଥାନ୍ତି। ତେବେ ଏଇ ଯେଉଁ ମାନସିକ ଶବ୍ଦକୋଷ ମାଧ୍ୟମରେ ଆମେ ନିଜକୁ ବୁଝାଉ ବା ଅନ୍ୟକୁ ବୁଝେଇଥାଉ, ତାହା କେତେ ଦୂର ଯଥାର୍ଥ ବା ସତ୍ୟତା ଅଛି ଟିକେ ଖୋଜିବା ଯଦି, ତାହେଲେ ଗୋଟେ ରାଶି ଚକ୍ରର ଆବଶ୍ୟକତା ମୁଁ ଏଠି ଆପଣଙ୍କ ପାଖରେ ଉପସ୍ଥାପନ କରୁଛି ବହୁତ ସରଳୀକରଣରେ। ସାଧାରଣତଃ ଜାତକ ଚକ୍ରଟି ଏମିତି ଥାଏ। ଇଏ 12ଟି ଘର। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ ରଖିଦେ, ସେଟା ମକର, କୁମ୍ଭ ଏବଂ ମୀନ। ଆପଣଙ୍କ ଏଇ 12ଟି ଘର ମଧ୍ୟରୁ ଗୋଟେ ରାଶି କିଛି ହେଇଥିବ, ସେ ନାମର ଆଦି ଅକ୍ଷର ହଉ ବା ଜନ୍ମ ତାରିଖ, ମାସ, ମସିହା ସମୟରୁ ହଉ। ଆପଣ ଅନୁଭବ କରୁଥିବେ ଯେ ଠିକ୍ ଏଇ ସମୟ ଅନୁସାରେ, ରାଶି ଅନୁସାରେ ମୋ ଉପରେ ପ୍ରଭାବ ପଡ଼ିଛି କି ପଡ଼ୁଛି କି ପଡ଼ିବ ନାହିଁ, ଜାଣିବା କେମିତି? ଦେଖନ୍ତୁ, ମେଷର ଅଧିପତି ବୃଷର ବିଛାର ଅଧିପତି ମଙ୍ଗଳ, ୟାର ଗୋଟେ ସମୟ ରହିଛି। ଦେଖନ୍ତୁ, 28 ବର୍ଷ ଲେଖିଲି, ସଂଖ୍ୟା ଲେଖିଲେ 28। ବୃଷ ତୁଳାର ଅଧିପତି ଶୁକ୍ର, ଏଠି ଗୋଟେ ଲେଖୁଛି 25। ଦେଖିବା ଜୀବନରେ ପରିବର୍ତ୍ତନ ଆସିଛି କି ନାହିଁ, ଟିକେ ଅତୀତକୁ ସ୍ମରଣ ପକାଇବେ। ମିଥୁନ କନ୍ୟାର ଅଧିପତି ବୁଧ, ଏଠି ହେଉଛି 32। ଆପଣ ଭାଗ୍ୟ ଠିକ୍ ଏଇ ସମୟ ପରିବର୍ତ୍ତନ ହେଇଛି ନାହିଁ। କର୍କଟର ଅଧିପତି ଚନ୍ଦ୍ର, ବୟସ ଲେଖିଲେ 24। ସିଂହର ଅଧିପତି ରବି, ବୟସ ଲେଖିଲେ 22। ଧନୁ ମୀନର ଅଧିପତି ବୃହସ୍ପତି ଲେଖୁଛି 16। ମକର କୁମ୍ଭର ଅଧିପତି ଶନି ଲେଖୁଛି 36। କହିବାର ତାତ୍ପର୍ଯ୍ୟ, ଆପଣଙ୍କର ୟାର ମଧ୍ୟରୁ ତ ଯାହାହେଲେ ଗୋଟେ ରାଶି ହେଇଥିବ। ଦେଖିଲେ ସଠିକତା, ଏଇ ଜୀବନର ଏଇ ବର୍ଷ ଭିତରେ ଟର୍ଣ୍ଣିଂ ପଏଣ୍ଟ କିଛି ପରିବର୍ତ୍ତନ ଆସିଛି କି ନାହିଁ, ତାର ତ ଆପଣ ଚଲାପଥରେ ସେଇ ସମୟରୁ କିଛି କିଛି ପରିବର୍ତ୍ତନ ଝଲକ ଦେଇଥିବ। ଇଏ ଥିଲା ରାଶି ଅନୁସାରେ ବୟସ ସୀମା ନିରୂପଣ। ତେବେ ଆମେ ନାମରୁ ଆଦ୍ୟ ଅକ୍ଷର ନାମ ରାଶି ଜାଣିଛେ। ଯଦି ସ୍ୱରବର୍ଣ୍ଣ ବ୍ୟଞ୍ଜନ ଅ ଆ you two ହ ପର୍ଯ୍ୟନ୍ତ ଧରିବା, ତାହେଲେ ତ ବୁଝିବାକୁ ଟିକେ କଷ୍ଟ ହେବା ପାଇଁ ମୁଁ ତାକୁ ସୁବିଧା କରିଦେଉଛି। ଏ ଟୁ ଜେଡ଼୍ ମଧ୍ୟରେ 4, 5, 6, 7, 8, 9, 9ଟି ସଂଖ୍ୟା ବା 9ଟି ଗ୍ରହ ଲେଖିଦେଲି। ଆପଣ କ'ଣ କରିବେ? ଏଇ ସଂଖ୍ୟା ବା ଗ୍ରହ ଅନୁସାରେ ଆପଣ ଏ ଟୁ ଜେଡ଼୍ ଭିତରେ ଲେଖିବେ। ଆରି ଭିତରେ ତ ସ୍ୱରବର୍ଣ୍ଣ ବ୍ୟଞ୍ଜନ ଅଛି, ଏ ଇ I O U ସ୍ୱରବର୍ଣ୍ଣ, ଆଉ ହେଉଛି 21ଟା ବ୍ୟଞ୍ଜନ ଅଛି। ଦେଖିବା, ଏଠୁ ଆମେ ସେ କଥା ନ ବୁଝି ଖାଲି ସରଳ ଲେଖିଦେବା A B C D E F G H I। ତାପରେ ଲେଖିବା J K L M N O P Q R, ତାପରେ S T U V double X Y Z। ତାର ତ ଏକରେ ପଡ଼ିଲା 1, 2, 3ଟା ଅକ୍ଷର ଏ ଆର୍ ଏସ୍, ବିରେ ଏଇଭଳିଆ ପଡ଼ିଲା। ତେବେ ଆମେ ଏଠି ବୟସ ନିରୂପଣ କେମିତି କରିବା? 9ଟି ସଂଖ୍ୟା ବା 9ଟି ଗ୍ରହ, ବିଶ୍ୱ ପ୍ରଥମ କିରଙ୍କର ଟିକେ ମତ ଯଦି ଆମେ ଏଠି ଯୋଗ କରିବା, ତାହେଲେ ବୁଝିବାକୁ ସରଳ। ଏକର ଅଧିପତି ରବି, ରବିଙ୍କର ବୟସ ହେଉଛି 22। ଦେଖନ୍ତୁ, 2 ବି କ୍ୟୁ ଟି ଅଧିପତି ଚନ୍ଦ୍ର, ବୟସ ହେଲା 24। 3 ସି ପି ୟୁ ଅଧିପତି ହେଲେ କିଏ? ବୃହସ୍ପତି, 16। 4 ଡି ଓ ଭି, ଏଠି ହେଲେ ରାହୁ, ରାହୁଙ୍କର ଶନି ଗଳି ଫଳ ଯଦି ବୟସ ହେଲା 36। 5 ଇ ଏନ୍ ବି ଡବୁଲ୍ ଏଟା, ଏଠି ହେଲା ବୁଧ, ବୁଧଙ୍କର ସମୟ ହେଲା 32। 6 ହେଉଛି ଏଫ୍ ଏମ୍ ଏକ୍ସ, ଏଠି ହେଲା ଶୁକ୍ର, ଏଠି ଲେଖିବା 25। 7 ହେଉଛି ଜି ଏଲ୍ ୱାଇ, ଏଠି ହେଲା କେତୁ, କେତୁଙ୍କର ମଙ୍ଗଳ ଫଳ ଏଠି ଲେଖିବା 28। 8 ଏଚ୍ କେ ଜେଡ଼୍, ଏଠି ହେଲା ଶନି, ଶନିଙ୍କର ବୟସ ଅନୁସାରେ 36। 9 I J, ତା ଅର୍ଥ ଏଠି ହେଲା ମଙ୍ଗଳ, ବୁଝିପାରୁଛନ୍ତି? ଏଠି ହେଲା 28।
ଆଚ୍ଛା, 12ଟା ରାଶି ମଧ୍ୟରୁ ଆପଣଙ୍କ ଗୋଟେ ରାଶି କିଛି ହେଇଥିବ। ଦେଖନ୍ତୁ, ସେଇ ବୟସରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ବା ଟର୍ଣ୍ଣିଂ ମୋଡ଼ କିଛି ଆସିଛି କି ନାହିଁ, ଏକ ଅନୁଭବ କରିବେ। ଦ୍ୱିତୀୟତଃ, ଆପଣଙ୍କ ନାମର ଆଦ୍ୟ ଅକ୍ଷର ଅନୁସାରେ ଗ୍ରହ, ନଅଟି ଗ୍ରହ ଅକ୍ଷର ସଂଯୋଜନ କରିଦେଲେ ବୁଝିବା ପାଇଁ ସରଳୀକରଣ ହେବ। ଠିକ୍ ସେଇ ବର୍ଷରେ ପରିବର୍ତ୍ତନ ଆସିଲେ ଅନୁଭବ କରିବେ। ବୁଝିହେଉଛି କଥାଟି? ତା ଅର୍ଥ ଏଥିରୁ ଆମେ ଜାଣିପାରିବା। ଆଉ ମୋର ଯଦି ପ୍ରତ୍ୟେକ ଧାରାବାହିକ ଭାବରେ ଭିଡ଼ିଓ ଦେଖୁଥିବେ, ତାହେଲେ ସେଥିରେ ମୂଳାଙ୍କ ଧ୍ରୁବାଙ୍କ ଯେଉଁ ଆଷ୍ଟ୍ରୋନୋମି ହେଉ ବା ଆଷ୍ଟ୍ରୋଲୋଜି ହେଉ ବା ବାସ୍ତୁ ହେଉ, ଡିଟେଲ୍ସ ପାଇପାରୁଥିବେ। ମୋ ଚ୍ୟାନେଲରେ ଆପଣ ଜାଣିଥିବେ ଜ୍ୟୋତିର୍ବିଦ ନିରଞ୍ଜନ ବୋଲି ସର୍ଟ ଚ୍ୟାନେଲରେ ବା ଫେସବୁକ୍ରେ ଆପଣ ଆଇଡ଼ି ମଧ୍ୟ ଦେଖିପାରିବେ, ନିରଞ୍ଜନ ଆଇଡ଼ି ଦେଖିଲେ ଜାଣିପାରିବେ। କହିବାର ତାତ୍ପର୍ଯ୍ୟ, ଯଦି ବୁଝିଗଲେ ଆପଣଙ୍କୁ, ଆପଣ ଧରାଯାଉ ମନ ଭିତରେ ପ୍ରଶ୍ନ ଉଠିଲା, ସାର୍, 2024 ମସିହାଟି କିଭଳି ଫଳ ଦେବ? ତାର ତ ସେଠି ଲେଖିଦେଲେ କ'ଣ ନା 2024, ଇଏ ଚାରୋଟି ମୂଳାଙ୍କ ମିଶ୍ରଣ କରିଦେବେ, 2 0 2 4, ଗୋଟିଏ ଅଙ୍କ ଆସିବ 8, 4 2 6 2 8। 8 ଅଙ୍କର ଅଧିପତି କିଏ? ଶନି। ବୟସ 36। କେଉଁ କେଉଁ ନାମର ଆଦ୍ୟ ଅକ୍ଷର ଶୁଭ ଫଳ ପାଇବେ ନା HKZ। ଆଉ କିଏ ଶୁଭ ଫଳ ପାଇବେ ନା ଶନିଙ୍କର ମିତ୍ର ହେଉଛି କ'ଣ? ଶୁକ୍ର। ତାହେଲେ ଇଏ ନାମ ଆଦ୍ୟ ଅକ୍ଷର ଶୁଭ ଫଳ ପାଇବେ। ଆଉ କିଏ ନା ବୁଧ ପାଇବେ। ଆଉ କିଏ ନା ରାହୁ ପାଇବେ। ବୁଝିହେଉଛି କଥା? କେମିତି ଆମେ ସୂତ୍ର ମାଧ୍ୟମରେ ଜାଣିପାରୁଛେ? ଗୋଟେ ପାର୍ଶ୍ୱରେ ବୃହସ୍ପତି, ଗୋଟେ ପାର୍ଶ୍ୱରେ ଶୁକ୍ର। ଶୁକ୍ରଙ୍କ ପାର୍ଶ୍ୱରେ ଶୁକ୍ର, ଶନି, ବୁଧ, ରାହୁ ରହିଲା ବେଳେ ବୃହସ୍ପତିଙ୍କ ପାର୍ଶ୍ୱରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ବୁଝିହେଉଛି କଥାଟି? ମନ ଭିତରେ ବହୁତ ବନ୍ଧୁଙ୍କର ପ୍ରଶ୍ନ ଉଠୁଥିବା ହେତୁ ଯେ ସାରେ, ଭାଗ୍ୟର ସଠିକ ସମୟ ନିଦାନ କହିବେ। ମୁଁ ତାକୁ ଭାବିଲି କେମିତି ଆପଣଙ୍କର ଉପସ୍ଥାପନ କରି ଏମିତି ଗୋଟା ମୋଟାମୋଟି ଭାବରେ କମ୍ ସମୟ ଭିତରେ ସବୁକୁ ଗୋଟେ ଖେଚଡ଼ି ଭଳିଆ କରିକି ଆପଣଙ୍କର ଉପସ୍ଥାପନ କରୁଅଛି। ତେବେ ଆପଣମାନଙ୍କର ସବୁ ମତାମତ ଅପେକ୍ଷା ରହୁଛି। ଇଏ କାର୍ଯ୍ୟକ୍ରମଟି ପ୍ରସାରିତ ହେଉଛି ଭାଗ୍ୟଚକ୍ର, ଠିକ୍ ନାଗପୁର ବଜାର ଭାଗ୍ୟଚକ୍ର ଅଫିସ, ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ଏହି ସ୍ଥାନରୁ ପ୍ରସାରିତ ହେଉଛି। ଆପଣଙ୍କର ଜାତକ ହେଉ ବା ବାସ୍ତୁ ହେଉ ବା ଯେକୌଣସି ସମସ୍ୟା ରହିଛି, ସମାଧାନ ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାରିତ ହୋଇପାରିବ, ସମାଧାନ ହୋଇପାରିବ, ତାହାକୁ ଆଧାର କରି କରାଯାଇପାରିବ। ବହୁତ ବାସ୍ତୁ ନକ୍ସା ଗୁଡ଼ାକ ସଂଶୋଧନ ହେଇକି ଆପଣ ଦେଖୁଥିବେ ଥୁଆ ହେଇଛି, କାହିଁକିନା ବାସ୍ତୁ ସିଦ୍ଧାନ୍ତ ଦର୍ପଣ ଅନୁସାରେ। ତେଣୁକରି ଯାହା କିଛି ଆମେ କହିବା, ମୁଁ ତ କହିଦେଲେ ମୋ କଥା ଆପଣ ଗ୍ରହଣ କରିବେନି କି ଆଉ ଜଣେ କିଏ କହିଲେ ଆପଣ ଗ୍ରହଣ କରିବେ। ସମସ୍ତଙ୍କର ମତ ଏକାତ୍ର ବା ଅଲଗା ଅଲଗା ରହିବ, ନାନା ମୁନି ନାନା ମତ। କିନ୍ତୁ ସବୁଯାକ ମତକୁ ଏକତ୍ରୀକରଣ ଆମେ ଜଣଙ୍କ ପାଖକୁ ଯିବା, ସିଏ ଆଉ କେହି ନୁହେଁ, ସେଟା ଶାସ୍ତ୍ର ସିଦ୍ଧାନ୍ତର ଅନ୍ତ, ସେଇଠି ଶେଷ ହେବ। ତେବେ ମୁଁ ଯାହା କିଛି କହିଲି କେତେ ଦୂର ସତ୍ୟତା ଆପଣ ଟିକେ ଖୋଜିବେ ଏବଂ ସବୁ ମତାମତ ଜଣାଇବେ। ରହୁଅଛି, ଜୟ ଜଗନ୍ନାଥ।